+2 ବୋର୍ଡ଼ ପରୀକ୍ଷା MIL ପିଲେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁକି ଆମେ ଆଜି ବର୍ତ୍ତମାନ ଆଲୋଚନା କରିବା କ'ଣ ନା MIL ଓଡ଼ିଆର MCQ test ପିଲେ। ଆମର ଟାର୍ଗେଟ୍ ଅଛି ପିଲେ 100ରୁ 100 MIL Odia. ଚାଲନ୍ତୁ ଡେରି ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ସବୁ ପିଲାମାନେ ଜଏନ୍ ହେଇଯିବେ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତରଟିକୁ ଦେବେ। ଦେଖିବା କିଏ କେତେ ରଖୁଛି ଆଜି ଏଇ କ୍ଲାସରେ ପିଲେ। ତ ପ୍ରଥମ ପ୍ରଶ୍ନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ ପିଲେ? ଯଦି ଆମେ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ିବା, ତାପରେ ତାକୁ କେଉଁ କଥା କହିଲେ ସେ ବୁଝିବ? ଧର୍ମ କଥା, ପୁରାଣ କଥା, ଗବେଷଣା କଥା, ଯୋଜନା କଥା ପିଲେ। ଆମେ ଜାଣିଛେ ଆନ୍ସର ହବ ପିଲେ ଏଠି ଯୋଜନା କଥା। ନେକ୍ସଟ କ୍ୱେଶ୍ଚନ ପିଲେ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ ପିଲେ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି ପିଲେ? କେଉଁ ଫୁଲ? ଗୋଲାପ, ପଦ୍ମ, ମନ୍ଦାର, ଶେଫାଳି ପିଲେ। 2 ନମ୍ବର ଉତ୍ତରଟି ହେଉଛି ପିଲାମାନେ ଶେଫାଳି ପିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ବିରାଡ଼ି ବୈଷ୍ଣବ ମାନେ ଶାସନ କ୍ଷମତା ପାଇବା ଲୋଭରେ କଣ ହେବାକୁ ବାହାରି ପଡ଼ିଥାନ୍ତି ରେ ପିଲାମାନେ? ଏ ଯୋଉ ବିରାଡ଼ି ବୈଷ୍ଣବ ମାନେ ଶାସନ କ୍ଷମତା ପାଇବା ଲୋଭରେ କଣ ହେବାକୁ ସବୁ ପିଲାମାନେ ବାହାରି ପଡ଼ିଥାନ୍ତି? ଅପସନ୍ ଦେଖନ୍ତୁ, ଏଇଠି ଚାରିଟା ଅଛି। ଅପସନ୍ ଏ ରେ ଅଛି ଭଡ଼ାଟିଆ ଲୋକ, ଅପସନ୍ ବି ରେ ଅଛି ପ୍ରତିଦ୍ୱନ୍ଦ୍ୱୀ, ଅପସନ୍ ସି ରେ ଅଛି ପିଲାମାନେ କ'ଣ ନା ଜନତାର ପ୍ରତିନିଧି, ଅପସନ୍ ଡି ରେ ଅଛି ଶାସକ ପିଲେ। ଉତ୍ତର ହେଇଯିବ ଅପସନ୍ ସି, ଜନତାର ପ୍ରତିନିଧି ପିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ'ଣ ରହିଛି ପିଲାମାନେ? ଆଜିର ଶିକ୍ଷିତ ଭୋଟଦାତା ମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଆଜିର ଶିକ୍ଷିତ ଭୋଟଦାତା ମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି ପିଲାମାନେ? ଏଇଠି ତୁମ ସାମ୍ନାରେ ଅଛି ଉଦାସୀନ ଆଉ ତତ୍ପର ଆଉ ସଚେତନ ଆଉ ଅଚେତନ ପିଲେ। 4 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ, ଯେଉଁମାନେ ଉଦାସୀନ ମାରିଛନ୍ତି ଉତ୍ତରଟି ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପିଲେ, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା ପିଲେ? କେଉଁ ମହାଦେଶରେ ନିରକ୍ଷରତା ହେଉଛି ସବୁଠୁ ବଡ଼ ସମସ୍ୟା ପିଲେ? ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ପିଲେ। ତ 5 ନମ୍ବର ଉତ୍ତରଟି ହେଉଛି ପିଲାମାନେ ଏଇଠି କ'ଣ ହେଇଯିବ ନା ଯୋଉ ପିଲାମାନେ ଅପସନ୍ ଏ ମାରୁଛନ୍ତି ଏସିଆ, ସେମାନଙ୍କ ଉତ୍ତର ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପିଲେ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର ବିଚାର ନିମନ୍ତେ କେଉଁ କ୍ରମରେ ରଖାଯାଇଥିଲା? ଶିକ୍ଷାକୁ ଜିଲ୍ଲା ପରିଷଦର ବିଚାର ନିମନ୍ତେ କେଉଁ କ୍ରମରେ ରଖାଯାଇଥିଲା ପିଲେ? ସଭା ଉପରେ, ମଧ୍ୟଭାଗରେ, ସଭା ତଳେ, ତୃତୀୟ ସ୍ଥାନରେ ପିଲେ। ତ ଆନ୍ସରଟି ପିଲେ ଏଇଠି ତୁମ ସାମ୍ନାରେ ଅପସନ୍ ସି, ସଭା ତଳେ। ନେକ୍ସଟ କ୍ୱେଶ୍ଚନ ପିଲେ, ସତ୍ୟ ହୋଇଥିଲେ ସାଂଘାତିକ ପିଲାମାନେ, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପଗ୍ରା ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦ ବାହିକା ପିଲେ। 7 ନମ୍ବର ଉତ୍ତରଟି ହେଉଛି ଅପସନ୍ ବି, ଯୋଉଟାକି ଆମେ କଳିଙ୍ଗ କହିବା। ଯେଉଁମାନେ ଏଠି କଳିଙ୍ଗ ମାରିଛନ୍ତି ସେମାନଙ୍କ ଉତ୍ତର ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା ପିଲେ? Sunday Standard, Illustrated Weekly, Telegraph, Times of India. ସଠିକ ଉତ୍ତରଟି ହେଉଛି 8 ନମ୍ବର ଏ, ସଣ୍ଡେ ଷ୍ଟାଣ୍ଡାର୍ଡ ପିଲେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜି ହଂସ ପିଲେ, ମାତଙ୍ଗିନୀ ପିଲେ, ନିର୍ଝରିଣୀ ଅଛି ଏଠି, ଅହରିଣୀ ବି ଅଛି। ତ ଆନ୍ସରଟି ପିଲାମାନେ ହେଇଯିବ ଅପସନ୍ ଏ, କୁଜି ହଂସ ପିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ ପିଲେ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି ପିଲେ? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ ପିଲାମାନେ କେଉଁ ଫୁଲ ବୋଲି ହାସ୍ୟମୟ ବୋଲି କୁହାଯାଇଛି? ତ ଦେଖନ୍ତୁ ପିଲେ, ଅପସନ୍ ଏ ରେ ଅଛି ଗୋଲାପ, ଆଉ ଅପସନ୍ ବି ରେ ଅଛି ଶେଫାଳି, ଅପସନ୍ ସି ରେ ଅଛି ପଦ୍ମ, ଅପସନ୍ ଡି ରେ ଅଛି ମନ୍ଦାର। ତ 10 ନମ୍ବର ଉତ୍ତରଟି ହେଉଛି ଅପସନ୍ ବି, ଶେଫାଳି ପିଲେ। ନେକ୍ସଟ କ୍ୱେଶ୍ଚନ ପିଲେ, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି ପିଲେ? ଅପସନ୍ ଅଛି ଶ୍ରୀନଗର, ଅପସନ୍ ଅଛି ପୁଷ୍ପପୁର, ଅପସନ୍ ଅଛି ମହୋଦଧି, ଅପସନ୍ ଅଛି ତୁଙ୍ଗ ଶିଖରୀ ପିଲେ। ତ 11 ନମ୍ବର ଉତ୍ତରଟି ହେଉଛି ଅପସନ୍ ବି, ଯୋଉଟାକି ଆମେ କହିବା ପୁଷ୍ପପୁର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସହାୟକ ପିଲାମାନେ? ପରୋକ୍ଷ, କଳ୍ପିତ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ ପିଲେ। 12 ନମ୍ବର ଉତ୍ତର ଏ, ପରୋକ୍ଷ ପିଲେ। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ?
ଗଣଙ୍କର, ଜଣଙ୍କର, ରାଜାଙ୍କର, ମନ୍ତ୍ରୀଙ୍କର ପିଲେ। 13 ନମ୍ବର ଉତ୍ତରଟି ହେଉଛି ଅପସନ୍ ଏ, ଜଣଙ୍କର, ଗଣଙ୍କର ପିଲେ। ନେକ୍ସଟ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ହୋଇ ଝାଳ ବୋହିଲା ପିଲେ? ରାଧୁକୁ, ପାଣୁକୁ, ଅଗାଧୁକୁ, ସାଧୁକୁ ପିଲେ। ତ 14 ନମ୍ବର ଉତ୍ତରଟି ହେଉଛି ଅପସନ୍ ବି, ପାଣୁ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା ପିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗ୍ରନ୍ଥାଗାର, ସୈନ୍ୟ ସାମନ୍ତ ପିଲେ। 15 ନମ୍ବର ଉତ୍ତରଟି ହେଉଛି ଅପସନ୍ ସି, ଗ୍ରନ୍ଥାଗାର ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ ପିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜୋରିମାନା କରି, ବ୍ରିଟିଶ ସରକାରଠୁ କରଜ ଆଣିକି ପିଲେ, ଭୂ ସମ୍ପତ୍ତି ବିକ୍ରି କରି ପିଲେ। 16 ନମ୍ବର ଉତ୍ତର ହେଉଛି ଅପସନ୍ ବି, ଜୋରିମାନା କରି। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବା ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯାଇଥିବାରୁ ପିଲେ। 17 ନମ୍ବର ଉତ୍ତରଟି ହେଉଛି ଅପସନ୍ ବି, ଯେଉଁ ପିଲାମାନେ ଜୟ କରିବାକୁ ରାଜ୍ୟ ନଥିବାରୁ ମାରିଛନ୍ତି, ଉତ୍ତର ଠିକ ଅଛି। ଏମ୍ଆଇଏଲ୍ ଓଡ଼ିଆର ସିଲେକ୍ସନ MCQ ପ୍ରଶ୍ନ, ପରୀକ୍ଷାରେ ବାର ବାର ପଚରାଉଥିବା ପ୍ରଶ୍ନ। ଆମର ଟାର୍ଗେଟ ଅଛି ପିଲାମାନେ 100ରୁ 100 ଆଣିବା। ସେ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର ପିଲେ? ଉତ୍କଳ ଗଜପତିର, ବିଶ୍ୱବିଜୟ ଆଲେକ୍ଜାଣ୍ଡର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର ପିଲେ। ତ 18 ନମ୍ବର ଉତ୍ତରଟି ହେଉଛି ଅପସନ୍ ବି, ଯେଉଁମାନେ ବିଶ୍ୱବିଜୟ ଆଲେକ୍ଜାଣ୍ଡର ମାରିଛନ୍ତି, ଉତ୍ତର ଠିକ ଅଛି। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବା କାହିଁକି ପିଲେ? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇଁ, ମୁଗ୍ଧ ନବବଧୂ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ କି। 19 ନମ୍ବର ଉତ୍ତର ହେଉଛି ଅପସନ୍ ସି, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ କି। ନେକ୍ସଟ କ୍ୱେଶ୍ଚିନ୍ ପିଲେ, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି ପିଲେ? ସୈନ୍ୟ ପରି, ସିଂହ ପରି, ବାଘ ପରି, ହାତୀ ପରି ପିଲାମାନେ। ତ 20 ନମ୍ବର ଉତ୍ତରଟି ହେଉଛି ପିଲାମାନେ ଏଇଠି ଏ, ଯେଉଁ ପିଲାମାନେ ସୈନ୍ୟ ପରି ମାରିଛନ୍ତି, ଉତ୍ତର ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି ପିଲେ? ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କର ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇଁ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ କି, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ କି। 21 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା ଯେଉଁ ପିଲାମାନେ ଅପସନ୍ ସି ମାରୁଛନ୍ତି, ମୁଗ୍ଧ ନବବଧୂ ମୁଗ୍ଧ କରିବା ପାଇଁ କି, ଉତ୍ତର ଠିକ ଅଛି। 22 ନମ୍ବର ପ୍ରଶ୍ନ, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି ପିଲେ? ଭସ୍ମ ଦଗ୍ଧ ଭସ୍ମ ହେବାକୁ, ଦେବତା ରୂପକ କୈଫତ ଦେବତା ରୂପକ ହେବାକୁ, ଅତ୍ୟାଚାରୀ ହେବାକୁ, କୈଫତ ଦେବାକୁ ପିଲେ। 22 ନମ୍ବର ଉତ୍ତରଟି ପିଲେ ଏଠି ତୁମ ସାମ୍ନାରେ କ'ଣ ହେଇଯିବ? ଯେଉଁ ପିଲାମାନେ ଏଠି ଉତ୍ତର ମାରିଛନ୍ତି ଅପସନ୍ ଏ, ଦଗ୍ଧ ଭସ୍ମ ହେବାକୁ, ଉତ୍ତର ଠିକ ଅଛି। ପିଲାମାନେ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ମାନବ ଶିଶୁକୁ ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି ପିଲେ। 23 ନମ୍ବର ଉତ୍ତରଟି ପିଲା କ'ଣ ହେଇଯିବ ନା ଯେଉଁ ପିଲାମାନେ ଉତ୍ତର ଅପସନ୍ ବି ମାରିଛନ୍ତି, ଲୌକିକ ଜ୍ଞାନକୁ ଧରି, ଉତ୍ତରଟି ଠିକ ଅଛି ପିଲେ। ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଲେ ପିଲେ? ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଲେ? ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ। 24 ନମ୍ବର ଉତ୍ତରଟି ହେଉଛି ପିଲେ ଅପସନ୍ ବି, ଯେଉଁ ପିଲାମାନେ ଲବକୁଶ ମାରିଛନ୍ତି, ଉତ୍ତର ଠିକ ଅଛି। ଦେଖନ୍ତୁ ପିଲା, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷ୍ଣର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ତ 25 ନମ୍ବର ଉତ୍ତରଟି ପିଲାମାନେ ଏଠି ତୁମ ସାମ୍ନାରେ କ'ଣ ହେଇଯିବ? ଅପସନ୍ ଏ, ଯେଉଁମାନେ ଏଠି କୃଷ୍ଣର ସାଧନା ମାରିଛନ୍ତି, ଉତ୍ତର ଠିକ ଅଛି। ତ ଏଇଠି ପିଲାମାନେ ସରିଲା କ୍ଲାସ୍। ଆପଣ କ୍ଲାସ୍ରେ ସମସ୍ତେ ଜଏନ୍ ହେବ। ଧନ୍ୟବାଦ, thank you, ଜୟ ହିନ୍ଦ ପିଲାମାନେ।